ନିଆଁ ଗିଳିଦେଲା 15 ବଖରା ଘର। 8ଟି ପରିବାର ଏବେ ସର୍ବସ୍ୱାନ୍ତ ହୋଇଯାଇଛନ୍ତି। ଖୋଲା ଆକାଶ ତଳେ ବିତୁଛି ବିପନ୍ନଙ୍କ ଜୀବନ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ପାଣି ଗେଙ୍ଗୁଟିଆ ଗାଁରେ ଗତକାଲି ଘଟିଥିଲା ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ପିନ୍ଧା ବସ୍ତ୍ରକୁ ଛାଡ଼ିଦେଲେ ଲୋକଙ୍କ ପାଖରେ ଆଉ କିଛି ନାହିଁ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଛି। ଏବେ ପ୍ରଶାସନ ପକ୍ଷରୁ ବିପନ୍ନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। କ୍ଷୟକ୍ଷତିର ଆକଳନ କରୁଛି ପ୍ରଶାସନ।
ଖାଇକିନି ସେ ଶୋଇଥିଲେ, ସେପଟେ ଆଇଲା ବେଳକୁ ନିଆଁ ଲାଗିଯାଇଛି, ଏମିତି ହେଇଯାଇଛି। ଆଉ ଦେଖିଲା ବେଳକୁ ଆଜ୍ଞା କିଛି ଆଇଲା ବେଳକୁ ଦେଖିଲା ବେଳକୁ ସବୁ ପୋଡ଼ି ପୋଡ଼ାକିନି ଇଏ ହେଇଯାଇଛି।
ଆମର ସ୍ପାଇ ଦ୍ୱାରା ବିଭିନ୍ନ ପ୍ରକାର ଖବର ନେଲୁ ଏବଂ 8-9ଟି ପରିବାରର ମଧ୍ୟ ଖବର ପାଇଥିଲୁ ଏବଂ ତୁରନ୍ତ ସକାଳୁ ସକାଳୁ ପହଞ୍ଚି ସେମାନଙ୍କୁ ଘରର ପ୍ରତ୍ୟେକ ଇନକ୍ୱାରି କରାଯାଇ ବର୍ତ୍ତମାନ ସେମାନଙ୍କୁ ପ୍ରାଥମିକ ସ୍ତରରେ ଯେଉଁ ପାଲ ପଲିଥିନ୍ 6 ମିଟର ଲେଖାଏଁ ଯୋଗାଇ ଦିଆଯାଇଛି। ଆଉ ଖାଦ୍ୟପେୟ ବ୍ୟବସ୍ଥା ତାଙ୍କର ସରପଞ୍ଚ ସବୁ ବୁଝୁଛନ୍ତି।